ହାର୍ଦ୍ଦିକଙ୍କ ହାତ ଛାଡିଦେଲେ ନତାଶା, ସତହେଲା ସବୁ ଅନୁମାନ। ଇନଷ୍ଟାଗ୍ରାମରେ ବିବାହ ବିଚ୍ଛେଦ ନେଇ ସୂଚନା ଦେଲେ ପାଣ୍ଡ୍ୟା ଦମ୍ପତି। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଖବର ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଉଭୟଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଠିକ୍ ନଥିବା ବେଳେ ସେମାନେ ଖୁବ୍ ଶୀଘ୍ର ଛାଡ଼ପତ୍ର ଦେବାକୁ ଯାଉଛନ୍ତି ବୋଲି ଆଲୋଚନା ଜୋର ଧରିଥିଲା। ଏମିତିକି କିଛି ଦିନ ତଳେ ନତାଶା ନିଜ ଇନଷ୍ଟାଗ୍ରାମ ଆଇଡିରୁ ନିଜ ନାଁରୁ ପାଣ୍ଡ୍ୟା ସରନେମ୍ ହଟାଇ ଦେଇଥିଲେ। ହେଲେ ଏବେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଉଭୟ ଇନଷ୍ଟାଗ୍ରାମରେ ନିଜର ବିବାହ ବିଚ୍ଛେଦ ନେଇ ପୋଷ୍ଟ କରିଛନ୍ତି। ସେମାନେ ଲେଖିଛନ୍ତି, 4 ବର୍ଷ ସାଥିରେ ରହିବା ପରେ ହାର୍ଦ୍ଦିକ ଏବଂ ମୁଁ ପାରସ୍ପରିକ ସହମତିରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଏହା ଆମ ପାଇଁ ବହୁତ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା। ଅଗସ୍ତ୍ୟ ଆମର ଉଭୟ ଜୀବନର ଏକ ଅଂଶ ହୋଇ ରହିବ। ଦୁହିଁଙ୍କ ଆକାଉଣ୍ଟରୁ ଏଭଳି ସମାନ ଧରଣର ପୋଷ୍ଟ ହୋଇଥିଲା, ଯାହାକୁ ଦେଖି ଫ୍ୟାନ୍ମାନେ ଭାଙ୍ଗି ପଡ଼ିଛନ୍ତି। ଗତ 2020 ମସିହା ମେ 31 ତାରିଖରେ ଉଭୟଙ୍କ ବିବାହ ହୋଇଥିଲା। ବିବାହର 2 ମାସ ପରେ ଉଭୟଙ୍କର ଏକ ଶିଶୁପୁତ୍ର ଜନ୍ମଗ୍ରହଣ କରିଥିଲା। ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁଖରେ ଚାଲୁଥିବା ବେଳେ ଧୀରେ ଧୀରେ ସମ୍ପର୍କ ବିଗିଡ଼ିବା କାରଣରୁ ଦୁହେଁ ପୃଥକ ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Report, OTV.